କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ତାଣ୍ଡବ ରଚୁଛି ବଣୁଆ ହାତୀ, ଯାହାଫଳରେ ରାସ୍ତା ଉପରେ ରାତି ବିତାଇଲେ ୫ ପରିବାର। କଲମପୁର ବ୍ଲକ ଅଧୀନସ୍ଥ ଘୋଡ଼ାବନ୍ଧା, କସାବାହୀ, ଗଞ୍ଜେଇଗୁଡ଼ା ଏବଂ ଘର୍ଲା ଅଞ୍ଚଳରେ ବଣୁଆ ହାତୀର ପ୍ରକୋପ ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ହେବ ସନ୍ଧ୍ୟା ନ ହେଉଣୁ ଏକ ଗୋଠ ଛଡ଼ା ବଣୁଆ ହାତୀ ଆସି ଏସବୁ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି କରୁଛି। ପଡ଼ାର ଲୋକେ ହାତୀ ଭୟରେ ନିଜ ନିଜ ପିଲା ଛୁଆଙ୍କୁ ନେଇ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ପାର ହୋଇ ରାସ୍ତା ଉପରେ ପଟି ପକାଇ ସାରା ରାତି ଭୋକ ଉପାସରେ ବସି ରହିଥିଲେ। ଭୀଷ୍ମ ମାଝୀଙ୍କ ଧାନ ଫସଲ ସମେତ ଘୋଡ଼ାବନ୍ଧା ଗ୍ରାମର କିଛି ଚାଷୀଙ୍କ ପନିପରିବା ଚାଷ ନଷ୍ଟ କରିଥିଲା ଏହି ହାତୀ। ଭୋର ସମୟରେ ଜଙ୍ଗଲକୁ ଫେରିବା ବେଳେ ମଧୁସୂଦନ ବାଗ ନାମକ ବ୍ୟକ୍ତିଙ୍କ ବଗିଚାରେ ଥିବା ଏକ କୁଡ଼ିଆ ଘରକୁ ଭାଙ୍ଗି ଦେଇଥିଲା। ଦୀର୍ଘ 15 ଦିନ ହେବ ରୀତିମତ ଗୋଠ ଛଡ଼ା ବଣୁଆ ହାତୀ ତାର ରାଜୁତି ଚଳାଇଛି। ହେଲେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। କେବଳ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣର ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇ ନୀରବ ରହିଯାଉଛନ୍ତି। ଆଗାମୀ ଦିନରେ ଜନଜୀବନ ପ୍ରତି ବିପଦ ଦେଖାଦେଲେ ଦାୟୀ ରହିବ କିଏ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରାଯାଉନଥିବାରୁ ଏ ଅଞ୍ଚଳର ଜନଜୀବନ ପ୍ରତି ବିପଦ ରହିଛି।
ଆଜ୍ଞା, 3 ଦିନ ହେଲା ନା ହାତୀ ଆସିକିନା ରହିଛେ। ପିଲା ଛୁଆକେ ଧରିକିନା ଆମେ କେନାଲ ହୁଡ଼େ ଆଜ୍ଞା ଭୟରେ ଲୁକି ବୁଲୁଛୁଁ ଜୀବନ ବଞ୍ଚେଇବାର୍ ଲାଗି ଆକୁଲ ହେଇକରି। ଆଜ୍ଞା, ଜଙ୍ଗଲି ଫରେଷ୍ଟର ମାନେ କିଛି ପଦକ୍ଷେପ ନେଇ ନେବାର୍।
ଏଟା ପେନ୍ ପୁନା କେନାଲ ପେନ୍ ନେଇକି ବୋଲେ ଲଙ୍କି ପାରୁଛି, ପେନ୍ ଲଙ୍କି ପାରି ନେଇ ପାରୁଛୁ ନା ବୋଲ।
ପିଲା ଛୁଆକେ ଭୋକିନେ।
ଜଙ୍ଗଲି ଫରେଷ୍ଟର ମାନେ କିଛି ପଦକ୍ଷେପ ନେଇ ନେବାର୍ ଆଜ୍ଞା। କହିଲା ବେଲେ ଓଲଟା ସିଧା କଥା କହୁଛନ୍, ଇଆଡ଼ୁ ସିଆଡ଼ୁ କହୁଛନ୍, ଜହ ତମେ ବସ୍ତି ଆଡ଼େ ଜହ, ଇନେକା ଘର ବାନ୍ଧିଛ ଆର୍ ପରିଶାନ ହଉଛ ବୋଲିକିନା କହୁଛନ୍।
ଏନେ ପେନ୍ ଲୁକି ଯାଅ ବୋଲି କହୁଛନ୍, ଇଲ ନେଇ ବସ୍ତିକି ଯାଅ ବୋଲି କହୁଛନ୍, କେ ପଲା ବୋଲି କହୁଛନ୍ ସବୁ।
ଆମେ ତ ଗରିବ ଲୋକ ଆଜ୍ଞା,
ଜମିନି ବାଡ଼ିନି ଘରଟିନି କିଛି ନାଇଁ।
ଜମିନି ବାଡ଼ି ନେଇ, ଆମର୍ ରହିତାନି ବୋଲେ ଜାଗା ନେଇ, ତ ଆପଣ କାଣା କରବେ ଯେ?
ଆମର ଏଇ ଜଙ୍ଗଲକେ ହାତୀ ଯେନ୍ ଆସୁଛି, ସେମାନେ ପଲେଇ ଆସୁଛି, 5 ନି ବାଜେ ବାଜେ ହାତୀ ଘରକେ ହେଠି ଆସୁଛି। ଆମର ରନ୍ଧା ବଢ଼ା କିଛି ବ୍ୟବସ୍ଥା ନାଇଁ ହେଇପାରବାରେ। ଆମେ କେନାଲ ହୁଡ଼ାରେ ଯାଇକି ଜଗିଆ ବସିକରି ରହୁଛୁ। ଆମେ ଜଙ୍ଗଲି କୋଉଠି ଫରେଷ୍ଟର ଆମର ଡିପାର୍ଟମେଣ୍ଟ ବାଲା କେହି ଆଇବାର ନାହିଁ। ଆମ କଲମପୁର ଅଛନ୍, କିନ୍ତୁ ଆମେ ଜାନବାର ନାହିଁ ନା, ସେମାନକେ ଦେଖବାର ବି ନାହିଁ କେନ୍ତା ଭଳିଆ ଲୋକମାନେ। ପରିବାର ଜଗତେ ବେଲେ ଆମେ ରନ୍ଧା ବଢ଼ା କରି ଖେଇ କରି ଆମେ ଯାଇଖୁନ୍ ପାରତୁ। ଏଇଟା ଆପଣ ଦେଖ ଆଜ୍ଞା, କେନ୍ତା କେନ୍ତା କରି ଫୋନ୍ ଫାନ୍ କଲା ସେମାନେ ପଲେଇ ବୁଲ ତ ନେଇଥିବ ବୋଲି, ଗାଁ ନେଇଥିବ ବୋଲି କହୁଛନ୍ତି। ଏନ୍ତା କିନ୍ ବାଟ ଯିମୁ ଆଜ୍ଞା ଆମେ? ସେମାନେ ଜଷ୍ଟ ତାଙ୍କର ଜଙ୍ଗଲି କ୍ୱାର୍ଟର କି ତାପରେ ରେଞ୍ଜର କ୍ୱାର୍ଟର ଯାତେ ବସା ହେଇଆ ବୋଲତେ ସେନେ ବସା ହେତୁ ଆମେ କି ଯଦି ସାର୍ ନେଇ କେନ୍ ଜାଗା ଗୋଟେ ଦେଖେତେ। ଆଜି କେନାଲ ପେନ୍ ନେଙ୍ଗି ବୋଲିକରି ଆମେ ଯାଏ ଲଙ୍କି ଯାଇ ପାରୁଛୁ, କେନାଲ ପେନ୍ ତ କି ନେଇ ଯାଇପାରୁନା। ଲାଷ୍ଟ ଆମେ ଏଇ ଲୋକ ହଜାରିକି ମରମୁ।
ହାତୀ।
ହାତୀ ତ ଆଜ୍ଞା ଗଛ କୁଟି ଭଙ୍ଗେଇ ଦଉଛେ, ଧାନ ମାନ ଖାଇ ଦଉଛେ। ଆମର ଧାନ ମାନ ଖାଇ ଦଉଛେ, ଧାନ ମାନ ଖାଇ ଦେଇଛେ, ଗଛ କୁଟି ଭଙ୍ଗେଇ ଦେଇଛେ, ଜଙ୍ଗଲର ଗଛ। ଏଇଟା ଗଛ ମାନେ ଭଙ୍ଗେଇ ଥିବ, ତାର ଆମ ଗଛ ସହିତ ଭଙ୍ଗେଇ ଦେଲା। ହାତୀ 5 ବଜା ଭିତରେ ପଳେଇ ଆସୁଛି ଆଜ୍ଞା। ରାନ୍ଧି ବାଡ଼ି ଖେଇ କର ଯାଇ ପାର କିନବାଟା ତ ବାଲେ କହିଲେ ସେମାନେ ଆବାରେ।
ଦେଖ। ଦେଖ।
ହାତୀ ଆସିକରି ଇ ଲଗେ ରହିଯାଉଛେ ଆଜ୍ଞା। ଆପଣ ଆମକେ ବେଶୀ ଡର ଲାଗିଯାଉଛେ ଆଜ୍ଞା। ରାତି ନା ରନ୍ଧା ବଢ଼ା କିଛି ନି ନା ସାର୍, ରନ୍ଧା ବଢ଼ା କିଛି ନି ନା ସାର୍। ଆରେ ଆମେ ଛୁଆ ପୁତାକେ ଧରିକରି ହେସନ୍ ଭାଗି ଯାଉଛୁଁ ସାର୍, ଭାଗି ଯାଉଛୁଁ। ଆରେ ସାର୍, ଆମେ କେନାଲ ହୁଡ଼ା ଲଗେ ରହିଯାଉଛୁଁ। କେନ୍ ଜଙ୍ଗଲି ଜାନବାର୍ ନି, ଫରେଷ୍ଟର ଜାନବାର୍ ନା, ଡିପାର୍ଟମେଣ୍ଟ କେ ବି ନି ଜାନବାର୍ କି ଗାଁର ଲୋକ ବି ନି ଜାଣିପାରବାର୍। ଆମେ ଏଇଟା ଇ ଲୋକ ଆମର ଜୀବନକେ ବିପଦ ଦେଇଛୁଁ ଆଜ୍ଞା। ଗରିବ ଦୁଃଖୀ ଲୋକ ଆଜ୍ଞା, ଜମି ନେଇ, ବାଡ଼ା ନେଇ, ଘର ନେଇ, ଦ୍ୱାର ନେଇ, କିଛି ନେଇ।
Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।